ଆପଣମାନେ ଯଦି ନିଜ ମୋବାଇଲରେ ଯଦି ଆଧାର କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ବିନା ଆଧାର ସେଣ୍ଟର ଯାଇକି, ବିନା ଲାଇନରେ ଆପଣମାନେ ଆଧାର କାର୍ଡ଼ଟି ପାଇପାରିବେ। ମାତ୍ର 2 ମିନିଟ୍ ଭିତରେ ଆପଣମାନଙ୍କର ଆଧାର କାର୍ଡ଼ ମଧ୍ୟ ଡାଉନଲୋଡ୍ ହେଇଯିବ ଆଉ ସେଇ ଆଧାରକୁ ନେଇକି ଆପଣମାନେ ସବୁ ଜାଗାରେ ଭିଜିଟ୍ କରିପାରିବେ। ହ୍ୟାଲୋ ଦୋସ୍ତ, ମୁଁ ରମେଶ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି 2 ମିନିଟ୍ରେ ଯଦି ନିଜ ମୋବାଇଲରେ ଯଦି ଆଧାର କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଧାର କାର୍ଡ଼ ଡାଉନଲୋଡ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଧାର କାର୍ଡ଼ ଡାଉନଲୋଡ୍ କରିବା ପାଇଁ, ନିଜ ମୋବାଇଲରେ ଯଦି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ନିଜ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ଆପଣମାନେ ଯେକୌଣସି ବ୍ରାଉଜର ବି ଓପନ୍ କରିପାରିବେ। ଚାହିଁଲେ କ୍ରୋମ୍ ବ୍ରାଉଜର ବି ଓପନ୍ କରିପାରିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଏଇଠି ଟପ୍ରେ ପୁରା ସର୍ଚ୍ଚ ବାରରେ ଲେଖିବେ। ଦେଖନ୍ତୁ, ଏଇଠି ସର୍ଚ୍ଚ ବାରରେ ଟାଇପ୍ କରିବେ। ସର୍ଚ୍ଚ ବାରରେ ଟାଇପ୍ କରିବେ UIDAI। UIDAI type କଲା ପରେ ଆପଣମାନେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ନେକ୍ସଟ ପେଜ୍ଟି ଏମିତି ଏକ ଦେଖାଯିବ। ଦେଖନ୍ତୁ, ଏଠି ଫାଷ୍ଟ ୱେବସାଇଟ୍ରେ ଦେଇଛି। ଦେଖନ୍ତୁ, UIDAI HTTPS ଦେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏଇଠି କ୍ଲିକ୍ କରିବା। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ କହିବ। ଦେଖନ୍ତୁ, ଆପଣମାନଙ୍କୁ ଯଦି ହିନ୍ଦୀ ଆସୁଛି, ହିନ୍ଦୀ ସିଲେକ୍ଟ କରିବେ। ଆପଣମାନଙ୍କୁ ଯେଉଁ ଭାଷା ଆସୁଛି, ସେଇ ଭାଷା ସିଲେକ୍ଟ କରିବେ। ମୁଁ ଇଂଲିଶ ସିଲେକ୍ଟ କରୁଛି। ଭାଷା ସିଲେକ୍ଟ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ଆଧାର। ଏ ଗେଟ୍ ଆଧାରରେ 3 ନମ୍ବରରେ ଲେଖା ହେଇଛି, ଦେଖନ୍ତୁ, ଡାଉନଲୋଡ୍ ଆଧାର। ଏ ଡାଉନଲୋଡ୍ ଆଧାରରେ ଆମେ କ୍ଲିକ୍ କରିବା। ଡାଉନଲୋଡ୍ ଆଧାରରେ କ୍ଲିକ୍ କଲା ପରେ ଏମିତି ଏକ ପେଜଟେ ଦେବ। ଦେଖନ୍ତୁ, ଏଇଠି ଆପଣଙ୍କ ପାଖରେ ଯଦି ଆଧାର ନମ୍ବର ଅଛି, ଆଧାର ନମ୍ବର ଆପଣମାନେ ଟାଇପ୍ କରିବେ। ଯଦି ଏନରୋଲମେଣ୍ଟ ନମ୍ବର ଅଛି, ଏନରୋଲମେଣ୍ଟ ନମ୍ବର ଟାଇପ୍ କରିବେ। ଯଦି ଭର୍ଚୁଆଲ କାର୍ଡ଼ ନମ୍ବର ଅଛି, ଭର୍ଚୁଆଲ ବି ଟାଇପ୍ କରିପାରିବେ। ଯଦି SID card ଅଛି, SID number ବି ଆପଣମାନେ ଏଇଠି ଟାଇପ୍ କରିପାରିବେ। ମୋ ପାଖରେ ତ ବର୍ତ୍ତମାନ ଏନରୋଲମେଣ୍ଟ ନମ୍ବର ଅଛି। ଏନରୋଲମେଣ୍ଟ ଦ୍ୱାରା କେମିତି ଆଧାର କାର୍ଡ଼ ଡାଉନଲୋଡ୍ କରାଯାଏ, ଏଇଟା ଆଜି ଶିଖିବା ଆମେ। ଏନରୋଲମେଣ୍ଟ ଆଇଡି ନମ୍ବରରେ ଯଦି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସେକେଣ୍ଡ ଅପସନ୍ ଦେଇଛି, ଏନରୋଲମେଣ୍ଟ ଆଇଡି ନମ୍ବରରେ କ୍ଲିକ୍ କରିବା। ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, 14 ଡିଜିଟ୍ ଏଇଠି ଏନରୋଲମେଣ୍ଟ ନମ୍ବର ମାଗୁଛି। ତାପରେ ତଳେ ଦେଇଛି ସିଲେକ୍ଟ ଡେଟ୍, ଡେଟ୍ ସିଲେକ୍ଟ କରିବେ। ତାପରେ ଦେଇଛି ଟାଇମ୍, ଟାଇମ୍ ସିଲେକ୍ଟ କରିବେ। ତା ତଳେ ଦେଇଛି କ୍ୟାପଚା। ଏଠି କ୍ୟାପଚା ଯେମିତି ଦେଇଛି, ସେମିତି ପ୍ରକାର ଆପଣମାନେ ଫିଲ୍ଅପ୍ କରିବେ। ମୁଁ ସବୁ ଫିଲ୍ଅପ୍ କରିକି ଦେଖାଉଛି। ଏଠି ସବୁ ଫୁଲଫିଲ୍ କଲା ପରେ ତଳେ ଗୋଟେ ଦେଇଛି, ଦେଖନ୍ତୁ, ସେଣ୍ଡ OTP ଦେଇଛି। ଏଠି ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରରେ ଯେଉଁ ନମ୍ବରଟା ରେଜିଷ୍ଟ୍ରେସନ ହେଇଛି, ସେଇ ନମ୍ବର ଗୋଟେ OTP ଯିବ। OTP feel କଲା ପରେ ଏଇଠି ଦେଖନ୍ତୁ, ତଳେ ଗୋଟେ ଦେଇଛି ଭେରିଫାଏ ଆଣ୍ଡ ଡାଉନଲୋଡ୍ ଦେଇଛି। ଏଇଠି ଭେରିଫାଏ ଆଣ୍ଡ ଡାଉନଲୋଡ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର କାର୍ଡ଼ଟି ଆମର ଡାଉନଲୋଡ୍ ସକ୍ସେସଫୁଲ୍ ହେଇଯାଇଛି। ଆଧାର କାର୍ଡ଼ ଦେଖିବା ପାଇଁ ଆପଣମାନେ ନିଜ ନିଜ ମୋବାଇଲରେ ଆପଣଙ୍କ ଫାଇଲକୁ ଓପନ୍ କରିବେ। ଫାଇଲ୍ ଓପନ୍ କଲା ପରେ ଏଇଠି ଡାଉନଲୋଡ୍ରେ କ୍ଲିକ୍ କରିବେ। ଡାଉନଲୋଡ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଦେଇଛି ଇ ଆଧାର। ୟା ଉପରେ କ୍ଲିକ୍ କରିବା। ଆଧାର କାର୍ଡ଼ ଆପଣଙ୍କର PDF file ମାଧ୍ୟମରେ ଡାଉନଲୋଡ୍ ହେଇଛି। ସେଇଟା ଓପନ୍ କରିବା ପାଇଁ ଆପଣଙ୍କୁ ପାସୱାର୍ଡ଼ ମାଗିବ। ସେଇଠି ପାସୱାର୍ଡ଼ ଦେଖନ୍ତୁ, ଆପଣଙ୍କର ମନେକର ନାଁ ଯଦି ହେଇଛି ଅନିଶ କୁମାର, ଆପଣମାନେ ଖାଲି ଅନିଶ କୁମାର, ଆପଣମାନେ ଫାଷ୍ଟ ଲେଟର, ଫୋର୍ ଲେଟର ଦେବେ, କ୍ୟାପିଟାଲ ଲେଟର ଦେବେ। ତାପରେ ଆପଣଙ୍କର ଜନ୍ମ ତାରିଖ ଦେବେ, ଲାଷ୍ଟର କେତେ ମସିହା ସେଇଟା ମସିହାକୁ ଦେବେ। ସେତିକି ଦେଲେ ଆପଣଙ୍କର ଆଧାର କାର୍ଡ଼ଟି ଓପନ୍ ହେଇକି ଦେବ। ଦେଖନ୍ତୁ, ମୁଁ କରିକି ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଭଳି ଭାବେ ଆପଣମାନେ ନିଜ ମୋବାଇଲରେ 2 ମିନିଟ୍ରେ, ମାତ୍ର 2 ମିନିଟ୍ରେ ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ସେଇ ଆଧାର କାର୍ଡ଼କୁ ନେଇକି ଆପଣମାନେ ଯେଉଁ ଜାଗାରେ ମଧ୍ୟ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ବହୁତ ସହଜରେ ସେଇ ଆଧାର କାର୍ଡ଼ ଫାଇଲ୍ଟି ଓପନ୍ ହେଇଯିବ। ତାପରେ ଆମେ ସେଇ ଫାଇଲ୍କୁ ଆପଣମାନେ ସ୍କ୍ରିନସଟ୍ କରିକି ଆପଣମାନେ କେଉଁ ଦୋକାନକୁ ଯାଇକି ବାହାର କଲେ ମଧ୍ୟ ହେବ, ନହେଲେ ସେଇ ମୋବାଇଲରେ ଆପଣ କାହାକୁ ଦେଖେଇଲେ ମଧ୍ୟ ସେଇଠି ସବୁ ଜାଗାରେ କାମ ଦେବ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।